ରାସ୍ତା ଖରାପ ଲାଗି ଆସି ନାଇଁ ପାରିଲା ଆମ୍ବୁଲାନ୍ସ। ବ୍ରଜରାଜନଗର ଗୌରମାଲ ଘଟଣା। ରୋଗୀଙ୍କୁ ପାଇକନା 5 କିଲୋମିଟର ନେଲା ଉତାରୁ ଯେ ଗଲେ ମେଡିକାଲ। ଫେର ଦାଦନ ଚାଲାଣର ଆସିଲା ଅଭିଯୋଗ। ନୂଆପଡ଼ା କୋମନାନୁ ଉଦ୍ଧାର ହେଲେ 29 ଜଣ ଦାଦନ ଶ୍ରମିକ, 4 ଜଣ ଦଲାଲଙ୍କୁ ଗିରଫ କଲା ପୁଲିସ। ମୋ ସରକାର ପାଲଟିଛେ ଷ୍ଟଣ୍ଟ ଶୋ। ଓଟିଭି ଖୋଲା କଥା ସସ୍ପେଣ୍ଡ ପଛେ ସତ୍ କାଣା କହିଲେ ସୁନ୍ଦରଗଡ଼ର ଆଘର ସିଡିଏମ୍ଓ ପଙ୍କଜ ପଟେଲ। ଅନ୍ଧାଧୁନିଆ ଆକ୍ସନର ପୋଲ ଖୁଲବାର ଉତାରୁ ସସ୍ପେଣ୍ଡ ଉଠାବାରକେ ବାଧ୍ୟ ହେଲେ ସରକାର। ବିଜେପୁର ନେ ଜିତବାର ଉତାରୁ ନବୀନ ନିବାସ ନେ ରୀତା ସାହୁ। ସମର୍ଥକଙ୍କର ସାଙ୍ଗେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟଲେ ନୂଆ କରି ନିର୍ବାଚିତ ହେଇଥିବାର ଏମଏଲଏ ରୀତା। ଅଞ୍ଚଳର ବିକାଶ ଉପରେ ଧ୍ୟାନ ଦେବାରକେ ଦେଲେ କଥା। ଚାଷୀଙ୍କୁ ଘାରିଛେ ଚକଡ଼ା ଚିନ୍ତା। ପୋକମରା ଔଷଧ କାମ ନାଇଁ ଦେବାର। ଚାଷୀଙ୍କର ବର୍ଷେକର ମେହନତ ବର୍ବାଦ। ଦେଖମା ଟିଟଲାଗଡ଼ ଆର୍ ବୌଦ୍ଧନୁ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇ ରିପୋର୍ଟ। ଆର୍ ଆଜି ଧନତେରସ। ସୁନା ଘିନବାର ଲାଗି ସୁନା ଦୁକାନ ମାନଙ୍କୁ ଗ୍ରାହକଙ୍କର ଭିଡ଼। ଲୋକଙ୍କର ଲାଗି ଦୁକାନୀ ମାନେ ବି ରଖିଛନ୍ ମନଲୁଭା ଅଫର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ମିଡ୍ ଡେ ମିଲ୍ ଖାଇକରି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲୋକାପଡ଼ା ପ୍ରାଇମେରୀ ସ୍କୁଲ ନେ 50 ନୁ ଅଧିକା ଛାତ୍ରଛାତ୍ରୀ ସିରିୟସ୍ ହେଇଛନ୍। ପିଲାଙ୍କର ଭିତରୁ 28 ଜଣଙ୍କୁ ମନମୁଣ୍ଡା ସିଏଚସି ନେ ଭର୍ତ୍ତି କରାଯାଇଛି। ଅଲଗା 22 ଜଣ ସିରିୟସ୍ ପିଲାଙ୍କୁ ସୁବର୍ଣ୍ଣପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଛାତ୍ରଛାତ୍ରୀଙ୍କର କହିବାର କଥା ହେଲା, ମିଡ୍ ଡେ ମିଲ୍ ଖାଇବାର ଉତାରୁ ସେମାନଙ୍କୁ ବାନ୍ତି ହେଇଥିଲା। ସ୍ଥିତି ବିଗିଡ଼ିବାର ଆଗରୁ ସମସ୍ତଙ୍କୁ ଡାକ୍ତରଖାନାକେ ନିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗୌରମାଲ ପଞ୍ଚାୟତର କୁତରା ଡେରା ରାସ୍ତା ଖରାପ ଲାଗି ବାଟେ ଅଟକିଥିଲା ଆମ୍ବୁଲାନ୍ସ। ପ୍ରାୟ 5 କିଲୋମିଟର ଦୂରେ ଥିବାର ବଡ଼ଜୁବ ଗାଁକେ ଆମ୍ବୁଲାନ୍ସ ଯାଇ ନାଇଁ ପାରିକରି ଅଟକି ରହିଥିବାର ଲାଗି ରୋଗୀଙ୍କୁ ବାଇକ୍ ନେ 5 କିଲୋମିଟର ଆନିକରି ଅଟକି ରହିଥିବାର ଆମ୍ବୁଲାନ୍ସ ନେ ବସେଇକରି ଡାକ୍ତରଖାନାକେ ନେଇଥିଲେ। ରାସ୍ତା ଖରାପ ଲାଗି ଏନ୍ତା ପରିସ୍ଥିତି ଆଜି ଦେଖବାରକେ ମିଳିଛି। ଆନ୍ଧ୍ରକେ ବେଆଇନ ହିସାବେ ଦାଦନ ଚାଲାନ ହେଉଥିବାର ଖବର ପାଇକରି ପୁଲିସର ଚଢ଼ଉ। 29 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କଲା ନୂଆପଡ଼ା ଜିଲ୍ଲା କୋମନା ପୁଲିସ। ତାର ସାଙ୍ଗେ 4 ଜଣ ଦଲାଲଙ୍କୁ ଗିରଫ କରିଛେ ପୁଲିସ। ଦୁଇଟା ବୋଲେରୋକେ ଗାଡ଼ି ବି ଜବତ କରିଛେ ପୁଲିସ। ଉଦ୍ଧାର ଶ୍ରମିକକୁ ଶ୍ରମ ବିଭାଗକେ ହସ୍ତାନ୍ତର କରିଛେ କୋମନା ପୁଲିସ।
ବିନା ଲାଇସେନ୍ସରେ ଯେହେତୁ ନେଉଥିଲେ, ସେ ତାକୁ ଚଢ଼ଉ କରି ଲାଇସେନ୍ସ ମାଗିଲା ପରେ ସେମାନେ ଦେଖେଇ ନ ପାରିଲାରୁ ସେମାନେ ତାକୁ ଜବ୍ଦ କରିଥିଲେ। ଆଉ ଆମେ ମଧ୍ୟ ଖବର ପାଇ ଆସି ଦେଖିଲୁ, ସବୁ ପ୍ରକାର ଦେଖିଲୁ ଯେ ପ୍ରକୃତରେ ଯେଉଁ ଠିକାଦାର କି ଏଜେଣ୍ଟ ନେଉଛନ୍ତି ତାଙ୍କ ପାଖରେ ଲାଇସେନ୍ସ ନାହିଁ। ତେଣୁ ବର୍ତ୍ତମାନ ସେମାନଙ୍କର ସମସ୍ତ ତଥ୍ୟ ଷ୍ଟେଟମେଣ୍ଟ ଆମେ ନେଇଛୁ, ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ୍ କରିବୁ। ପୋଲିସ ମଧ୍ୟ ତାଙ୍କର ଯେଉଁ ଆଇନ ରହିଛି ତା ଉପରେ ଲିଗାଲ ଆକ୍ସନ୍ ନେବା ପାଇଁ ସେମାନେ କାର୍ଯ୍ୟ ଆରମ୍ଭ କରିସାରିଲେଣି।
ଷ୍ଟଣ୍ଟ ଶୋ ପାଲଟିଛେ ମୋ ସରକାର। ଓଟିଭି ଖୋଲା କଥା ନା ନିଜର ସସ୍ପେଣ୍ଡ ପଛର ସତ୍ ଜଣାଇଛନ୍ ସୁନ୍ଦରଗଡ଼ର ଆଘର ସିଡିଏମ୍ଓ ଡକ୍ଟର ପଙ୍କଜ ପଟେଲ। ପଟେଲ ଅଭିଯୋଗ କରିଛନ୍ ଯେ ତାଙ୍କର ବିରୋଧରେ ଅନ୍ଧାଧୁନି ଆକ୍ସନ ହେଇଛେ। ରିଏଲିଟି ନାଇଁ ବୁଝିକରି ଖାଲି ରୋଗୀଙ୍କର ଲାଗଲ ଲେସନକୁ ଭାତ କାହାଲା ଯେ ନାଇଁ ଦିଆଗଲା, ସେଥିର୍ ଲାଗି ଆକ୍ସନ ନିଆଗଲା। ଡାକ୍ତର ଆର୍ ନର୍ସଙ୍କର ଅଭାବ ରହିଛେ, ହେଲେ ଖାଲି ସରକାରୀ ଇମେଜ ବିଲ୍ଡିଂ ଲାଗି ଏନ୍ତା କରାଯାଉଛେ ବୋଲିକରି ଅଭିଯୋଗ କରିଛନ୍ ପଙ୍କଜ। ହେଲେ ଗଲାକାଲି ଓଟିଭି ଖୋଲା କଥା ନାଇଁ ଡକ୍ଟର ପଙ୍କଜ ପଟେଲ ନିଜର ସସ୍ପେଣ୍ଡ ପଛର ସତ୍ ଜଣାବାର ଉତାରୁ ଆଜି ତାଙ୍କର ଉପରୁ ସରକାର ସସ୍ପେଣ୍ଡ ପ୍ରତ୍ୟାହାର କରବାର ଲାଗି ବାଧ୍ୟ ହେଇଛନ୍। ସସ୍ପେଣ୍ଡର 2 ସପ୍ତାହ ନାଇଁ ପୁରୁନୁ ତାଙ୍କର ଉପରୁ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର କରି ନିଆଯାଇକରି ଚାକିରିକେ ଫେର୍ ଫିରିଛନ୍। ତାଙ୍କୁ ଇହାଦେ ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ସିନିୟର କନସଲଟାଣ୍ଟ ହିସାବେ ନିଯୁକ୍ତି ଦିଆଯାଇଛି। ଗଲା 13 ତାରିଖ ଦିନ ପଙ୍କଜ କୁମାର ପଟେଲଙ୍କୁ କାମନେ ଅବହେଳା ଅଭିଯୋଗନେ ସସ୍ପେଣ୍ଡ କରିଥିଲେ ସରକାର। 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ମେଡିକାଲ ବୁଲି ଦେଖିଲା ବେଲକେ ବହୁତଟେ ଅବ୍ୟବସ୍ଥାକେ ତାଙ୍କର ଉପରେ ନେଇକରି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସିଆଡ଼େ ଇହାଦେ ଶୁଣୁନ୍ ତାଙ୍କର ବିରୋଧନେ ଅନ୍ଧାଧୁନିଆ ସରକାରୀ ଆକ୍ସନର କେନ୍ତା ପୋଲ ଖୋଲିଛନ୍ ଡକ୍ଟର ପଙ୍କଜ ପଟେଲ।
ମୁଁ ଯାହା ଶୁଣିଛି ସାର୍, ମୁଁ ତ ଆକ୍ଚୁଆଲି ମୁଁ
ଆପଣ ଭାତ ପାଇଁ ନିଲମ୍ବନ ହେଇଛନ୍ତି ତ?
ସାର୍, ଭାତ ଯଦି ସାର୍ ଦେବୁ, ଯଦି ଲୋକ କହିବେ, ଯଦି ମୋ ସରକାର
ରୋଗୀ ଅଭିଯୋଗ କଲେ ଯେ ଆପଣ ତାଙ୍କୁ ଠିକ ଭାବରେ ଭାତ ଦଉନାହାନ୍ତି।
ରୋଗୀ ସାର୍, ମୁଁ ମୋ ହିସାବରେ ମୁଁ ପଚାରିଲି ପରେ ସାର୍, ରୋଗୀମାନେ କେହି ଅଭିଯୋଗ କରିନାହାନ୍ତି। କରିଛନ୍ତି ସାର୍ ତାଙ୍କର ଆକ୍ଚୁଆଲି ଆଟେଣ୍ଡାଣ୍ଟ ମାନେ। ଆମେ ସାର୍ ଦେବୁ, ରୋଗୀକୁ ଦେବୁ ସାର୍, କିନ୍ତୁ ଆଟେଣ୍ଡାଣ୍ଟକୁ ତ ଆମେ ଦେଇପାରିବୁନି।
ତାହେଲେ କ'ଣ 5ଟି ସଚିବଙ୍କ ଆଗରେ ଆଟେଣ୍ଡାଣ୍ଟ ଅଭିଯୋଗ କରିଛନ୍ତି, ରୋଗୀ କରିନାହାନ୍ତି?
ରୋଗୀମାନେ ସାର୍, ମୁଁ ତ ଯେଉଁ ତିନି ଚାରି ଜଣକୁ ସେମାନେ ମୁଁ ପଚାରିଲି ପରେ ଗଲା ପରେ, ସେମାନେ କହିଲେ ଆଜ୍ଞା ସେ ଗୋଟେ ଥିଲା ମଦ ପିଇକି ଥିଲା, ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ ଥିଲା। ସେ କହିଲା ସାର୍ କାଲି ଆସିଛି, ଆଜି ଧରନ୍ତୁ ତାର ଡାଏଟ୍ ପଡ଼ିବ, ସେମ୍ ଡେରେ ତ ଡାଏଟ୍ ପଡ଼ୁନାହିଁ। ସେ କହିଲା ଆମେ 7 ଦିନ ହେଲା ଆମକୁ ଭାତ ଦେଇନି, ଆମେ କିଣିକି ଆଣିକି ଖାଉଛୁ। ସାର୍ ସେ ତ କାଲି ଆସିଲା, ପୁଣି ଆଜି ଯଦି ସେ କହିବ ଯଦି ଆମେ 7 ଦିନ ହେଲେ ଆମେ କୋଉଆଡ଼େ ହେବୁ ସାର୍?
ତାହେଲେ ଅଭିଯୋଗ ଆସିଲା, ଅଭିଯୋଗର ତଦନ୍ତ ହେଲାନି?
ତଦନ୍ତ ହେଇନି।
On the spot.
ନାଇଁ, ଯଦି ମୋତେ ସାର୍ ଦେଇଥାନ୍ତି, ସୋକଜ ଦେଇଥାନ୍ତେ, କ'ଣ ଦେଇଥାନ୍ତେ, ମୁଁ ଗୋଟେ ଇନକ୍ୱାରି କରିକି ଯୋଉଟା ଥିଲା ମୁଁ ସଲ୍ଭ କରିଥାନ୍ତି।
ଆପଣ କମ୍ପ୍ଲାଏ କରିବାର ସୁଯୋଗ ପାଇଲେ?
ସୁଯୋଗ ପାଇ।
ଆଉ ଆପଣ ସସ୍ପେଣ୍ଡ ହେଇଗଲେ?
ହଁ, ସସ୍ପେଣ୍ଡ ହେଇଗଲି ସାର୍, ଆଉ on the spot।
ଭାତ ପାଇଁ?
ହଁ ସାର୍, ଭାତ ପାଇଁ।
ଇଏ ଗୋଟେ ଭୁଲ ନିଷ୍ପତ୍ତି ହେଇଗଲା।
ନା ସାର୍, କେମିତି ମାନିବି ସାର୍? ତାପରେ ଆମର ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ନା ସାର୍। ଆପଣ ଯେଉଁ କହୁଛନ୍ତି 5Tରେ ଆପଣଙ୍କର ଧରନ୍ତୁ ମେନ୍ ପାୱାର ଦରକାର ସାର୍, ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାପରେ କ୍ୱାଲିଟି ଆଉ ନ୍ୟୁଟ୍ରିସନ୍ ଯେଉଁ ଆମର ଏଇ ଯେଉଁ ଡାଏଟ୍ରେ ବି ମେଣ୍ଟେନ୍ କରିବା କଥା, ଆମେ without man power, without a modular kitchen ଆମେ କେଉଁ ହିସାବରେ ମେଣ୍ଟେନ୍ କରିବୁ?
ସରକାରଙ୍କ ଇମେଜ ପାଇଁ।
ତାପରେ ସାର୍ ଦେଖନ୍ତୁ, ଏଇ ଯେଉଁ ଅଛି ଆପଣଙ୍କର ଗାଇଡ଼ଲାଇନ୍ ସାର୍, ଏଇଟା 39 ପେଜେସ୍ ଗାଇଡ଼ଲାଇନ୍ ସାର୍। ଏଇଥିରେ ଆପଣ ପାଇଯିବେ ଯେ ଆପଣଙ୍କର ଯେଉଁ ମେନୁ ଅଛି ସାର୍, ମଡୁଲାର କିଚେନ୍ ନହେଲେ ସାର୍ କେବେ ସମ୍ଭବ ନୁହଁ।
ଆପଣ କ'ଣ ଭାବୁଛନ୍ତି ସରକାରଙ୍କ ଇମେଜ ପାଇଁ ଡକ୍ଟର ପଟେଲ ସ୍କ୍ୟାପଗୋଟ୍ ହେଇଗଲେ?
ହେଇଥିବ ସାର୍, ଯଦି ସରକାର କହିବେ ମୋ ସରକାର ସମସ୍ତ। ଏବେ ସାର୍ ଭାତ ଦେଇଦେଲେଣି ଏବେ।
କାହାକୁ ଭାତ ଦେଉଛନ୍ତି?
ଏବେ ରୋଗୀମାନଙ୍କୁ। ଆଉ କ'ଣ କରିବେ ସାର୍? ମୋ ସରକାର ଲୋକ ଏବେ ଡିମାଣ୍ଡ କରି ବସିଲେଣି, ଇଭେନ୍ କିଚେନ୍କୁ ଯାଇକି ଭାତ ଦିଅ, ମାଂସ ଦିଅ, ଇଏ ଦିଅ କରିକି ଏବେ ଚାଲିଲାଣି।
ଆଉ ସେ ଯେଉଁ ମେନୁ ଫିକ୍ସ ହେଇଛି, ଥେରାପେଟିକ୍
ଆଉ ନା, ମେନୁ ଆଉ ଦେଖୁନାହାନ୍ତି ସାର୍। ଏବେ ଇଭେନ୍ ଜିଲ୍ଲାପାଳ ମହୋଦୟ ବି କହିଲେ ଯଦି ଏକ୍ସଟ୍ରା ଯଦି ତୁମର ଦିଆ ହେଉଛି, ମୁଁ ଯାହା ଶୁଣିଛି ସାର୍, ମୁଁ ତ ଏବେ ନିଲମ୍ବନ ହେଇକି ଅଛି, ମୁଁ ଡିଏମ୍ଏଫ୍ରୁ ବରଂ ପଇସା ଦେବି, ଲୋକ ଯାହା କହୁଛନ୍ତି ତାହା ତୁମେ କର। ଏଇଟା ବି ଏବେ ସିଚୁଏସନ୍ ହେଲାଣି। ତାମାନେ ଏ ଅଡ଼ିଟ୍ର କିଛି ମାନେ ନାହିଁ।
ପାଇଁ ବୋଧେ ସମୟ ମିଳିଲାନି ନା ବୁଝିବାକୁ ଚେଷ୍ଟା କଲେନି ନା?
ନାଇଁ ସାର୍, ମୁଁ ଦେଖିଲି ଯେଉଁଟା, ଯେହେତୁ ମୁଁ ପ୍ରେଜେଣ୍ଟ ନଥିଲି, ସେମାନେ ଲୋକ ଯାହା କହିଲେ ସାର୍ ଆପଣଙ୍କର ସେଇ ହିସାବରେ ସେମାନେ ତାକୁ ଗ୍ରହଣ କରିନେଲେ। ଆଉ ମୋତେ ସାର୍, ମୁଁ ତ ବୁଝିପାରିଲିନି ଯେ ମୁଁ କାହିଁକି ସସ୍ପେଣ୍ଡ ହେଲି ବୋଲି।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ୟାଙ୍କସନ୍ ଡାକ୍ତର ପଦବୀ ହେଉଛି 280, ସବୁ PHC, CHC ଏବଂ ସଦର ମହକୁମା ହସ୍ପିଟାଲକୁ ମିଶାଇକି। ଆପଣ ପାଖରେ ଅଛନ୍ତି 123, 123।
ଅଛନ୍ତି ସାର୍।
ଖାଲି ଅଛି 157।
157। ଅଛି ସାର୍, ସେଟା ତଥ୍ୟ ଅଛି।
କେମିତି ଚାଲିବ ମୋ ସରକାର?
ସେ ମେନ୍ ପାୱାର ସାର୍ ନିହାତି ନହେଲେ ଚାଲିପାରିବ।
ଆଜ୍ଞା, ଡାକ୍ତର ନାହାନ୍ତି ଆପଣଙ୍କର, 50% ଡାକ୍ତର ବି ନାହାନ୍ତି, 280 ସ୍ୟାଙ୍କସନ୍ ପୋଷ୍ଟ।
ସାର୍ ଡାକ୍ତର ତ ନହେଲେ ଚଳିବ ସାର୍, ଜଣେ ଡାକ୍ତର ବି ଚଳେଇ ପାରିବ ସାର୍, କିଛି ନାହିଁ। ମୁଁ କହୁଛି ସାର୍, କିନ୍ତୁ ଆପଣ ଜାଣିଛନ୍ତି, ଆପଣ ଡି ଗ୍ରେଡ୍ ଦେଖନ୍ତୁ, ଡି ଗ୍ରେଡ୍ର ନାହିଁ।
ମୁଁ ଆପଣଙ୍କ ପାଖରେ, ମୋର ପାଖରେ ତଥ୍ୟ ଅଛି। ଷ୍ଟାଫ୍ ନର୍ସ ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ 358।
ସାର୍। ସାର୍।
ଆପଣ ପାଖରେ ଅଛନ୍ତି ମାତ୍ର 119।
ସାର୍।
239 ଖାଲି ଅଛି।
ଖାଲି ଅଛି।
କେମିତି ମ୍ୟାନେଜ କରିବେ? କେମିତି ଆଟେଣ୍ଡ କରିବେ ରୋଗୀଙ୍କୁ?
କରୁଛୁ ସାର୍, କେମିତି କରିବୁ ସାର୍?
ତ ହେଇଛନ୍ତି।
ସେଟା 15 ଦିନରେ ସାର୍ ଗୋଟେ ଗୋଟେ ଆମର ରିପୋର୍ଟ ଯାଉଛି ସାର୍ ସରକାରଙ୍କ ପାଖକୁ ଯେ ଆମର ଏଇ ଏଇ ଅଛି।
ରିପ୍ଲାଏ କ'ଣ ଆସୁଛି?
ରିପ୍ଲାଏ ତ ସାର୍ କିଛି ଆସୁନି।
ମୋ ସରକାର ସତରେ କ'ଣ? A reality show, B stunt show?
ମୋତେ ତ ଲାଗୁଛି ସେଇଟା ଷ୍ଟଣ୍ଟ ଶୋ ଭଳିଆ।
ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକର ନୂଆଡିହି ଠାନେ ଥିବା ଟୋଲଗେଟ୍ ଠାନେ କର୍ମଚାରୀଙ୍କର ଦାଦାଗିରି ଅଭିଯୋଗ। ଆଏବାର 1 ତାରିଖନୁ ସ୍ଥାନୀୟ ଲୋକଙ୍କ ଠାନୁ ଟ୍ୟାକ୍ସ ଆଦାୟକେ ବିରୋଧ କରି ଆଜି ଆନ୍ଦୋଳନକେ ଉତରିଥିଲେ ଲୋକ, ଯେନ୍ଥିର୍ ଲାଗି ଝାରସୁଗୁଡ଼ା ବେଲପାହାଡ଼ ଭିତରେ ଯିବାର ଆଇବାର ପ୍ରଭାବିତ ହେଇଥିଲା। ଟୋଲ ଟ୍ୟାକ୍ସ ଆଦାୟକେ ବନ୍ଦ କରବାର ଲାଗି ଦାବି ହେଇଛେ। ଆମେ ଅଲଗା ଖବରକେ। ଚାଷୀଙ୍କୁ ଘାରିଛେ ଚକଡ଼ା ପୋକର ଚିନ୍ତା। ଚାଷ ଜମିନେ ଚକଡ଼ା ଲାଗବାର ଲାଗି ବର୍ବାଦ ହେଇଯାଉଛେ ଏକର ଏକର ଜମିନେ ଚାଷ। ଲଗାତାର 2-3 ବର୍ଷ ହେବା ଏନ୍ତା ଠିକ୍ ଅମଲ ଆଖୁନୁ ଚାଷ ନେ ପୋକ ଲାଗୁଛେ ଆର୍ ହେତେ ମେହନତ କରି କରି ଚାଷ କରିଥିବା ଚାଷୀଙ୍କର ସବୁ ପରିଶ୍ରମ ବର୍ବାଦ ହେଇଯାଉଛେ। ଦେଖମା ଟିଟଲାଗଡ଼ ଆର୍ ବୌଦ୍ଧରୁ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଇ ରିପୋର୍ଟ। ଜମିକେ ଜମି ଚରି ଯାଉଛେ ଚକଡ଼ା। ଚାଷୀର ଆଁଖ ସାମ୍ନାନେ ବର୍ବାଦ ହେଇଯାଉଛେ ଏକର ଏକର ଚାଷ। ଚିନ୍ତାନେ ପଡ଼ିଛନ୍ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦୁଲବା ଗାଁର ଚାଷୀ। ଚକଡ଼ା ଲାଗିଯିବାର ଲାଗି ଧାନ ପୁଆଲ ହେଇଯାଉଛେ। ପୋକମରା ଔଷଧ ଝିଣ୍ଟୁଛନ୍, ହେଲେ ବି କାମ ନାଇଁ ଦେବାର। ଖାଲି ଗୁଟେ ଗାଁ ନାଇଁ ସେ, ପାଖେ ଥିବାର ଘୁନସର, ଆମପାଲି, ଉଲବା, ଭୁସ୍କିମାଲ, କଂସର ବାଗିର ଗାଁ ମାନଙ୍କୁ ବି ଇ ରକମର ଅବସ୍ଥା ହେଇଛେ।
ଯେନ୍ ଓଡ଼ି ଶୁଣିବି ଆମର କୁଟୁମ୍ବ କେନ୍ତା ବଞ୍ଚି ଯିବେ ଶାଗ ହେ କି ମତେ ଜାନି ହେ। ଆର୍ ଧାନ ପାଚଲା ଧାନ ଦୁଧ ଖାଇ ସାରିଲାକେ ସବୁ ଇଟା ଚକରା ପୋକ ସବୁଆଡ଼େ ଛେପି ଦେଲା। ଇଟା ଉଷ ଆନି ଆନି ବହୁତ ଉଷ ବାନ୍ଧେ, ତିନି ଚାରି ପ୍ରକାର ଔଷଧ ବାନ୍ଧିନା, କିଛି କାମ ଦେବାନି। ସରକାର ଗଲା ଆମକେ ସାହାଯ୍ୟ କରବାର ନେଇ, କିଛି ନେଇ।
ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁ ସବସିଡି ମେଡିସିନ ଆମର ଆଭେଲେବଲ୍ କରାହୁଏ, ତାକୁ ମଧ୍ୟ ଆମେ ଆମର ସଇଁତଳା ଟାଉନ ପାଖେ ଆଡ଼ିବନ୍ଧୁ ସାହୁ ଦୋକାନ ଅଛି, ସେଇ ଦୋକାନରେ ମଧ୍ୟ ଆମେ ଆଭେଲେବୁଲ୍ କରେଇଛୁ। ଆଉ ବହୁ ମାତ୍ରାରେ ଚାଷୀ ଆସିକିନା ବି ସେଇଠୁ ନେଉଛନ୍ତି, ଆସିକିନା ମେଡ଼ିସିନ ନେଉଛନ୍ତି।
ସାରା ବୌଦ୍ଧ ଜିଲ୍ଲାନେ ବି ଚାଷୀଙ୍କୁ ସେ ସମାନ ଚିନ୍ତା ଘାରିଛେ। ଆର୍ କେତେ ଦିନ ଗଲେ ଅମଲ ହେଇଥିତା, ହେଲେ ଠିକ୍ ବେଲକେ ଲାଗିଛେ ରୋଗ ପୋକ। ଧାନର ପତର ସବୁ ଶୁଖି ଯାଉଛେ। ଜିଲ୍ଲାର କଣ୍ଟାମାଲ ଆର୍ ହରଭଙ୍ଗା ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳନେ ଶହ ଶହ ହେକ୍ଟର ଜମିନେ ଲାଗିଛେ ପୋକ। ଗଲା ବର୍ଷ ବି ଚାଷ ଖରାପ ହେଇଥିଲା, ଇ ବର୍ଷ ବି ଚାଷୀଙ୍କର ସେ ସମାନ ଅବସ୍ଥା।
ଗଣ୍ଠି ପୋକ ହଉଛେ, ଫେର୍ ସେ ପତର ସଡ଼ା ହେଇଯାଉଛେ, ବୁନ୍ଦ ମାନକୁ ଫେର୍ କୁହି ଯାଉଛେ। ଯେତେ ପ୍ରକାର ଔଷଧ ଦେଲେ ବି ଆଜ୍ଞା ମାନବାର୍ ନି, ପୁରା ହଇରାଣ ହେଇଗଲୁନ ଆଜ୍ଞା। ଧାନ ହେଇ ହେଇ ଆସିଲା ବେଲକେ ଏଇଟା ଏନ୍ତା ପ୍ରକାର ହେଲା ଯେ ଆମେ ଆର୍ ଚିନ୍ତାରେ ପଡ଼ିଗଲୁନ, କେନ୍ତା କରି ଆମେ ଏଇ ବର୍ଷ ଲୋନ୍ ବାଡ଼ି ସୁଝମୁ। ସବୁ ଲୋନ୍ କରିଥିନୁ ଚାଷ କରବାର୍ ଲାଗି, ମହାନ ମୁସ୍କିଲ ହେଲା।
ଆମ ସେଇଟା ଗୋଟେ ବିଲୋ ETL ଯଦି ଥିବ, ଆପଣଙ୍କର ଔଷଧ ପକାଇବା ଦରକାର ନାହିଁ। ଏବଂ ଆମ ପାଖକୁ ସେମିତି ଆମର ଯେଉଁ ଆପଣ ଯେଉଁଟା କହୁଛନ୍ତି, ସେମିତି ହାଇ ଲେଭେଲରେ ସେଇଟା ଆରମ୍ଭ ହେଇନି। ତଥାପି ଆପଣ ଯେଉଁଟା କହୁଛନ୍ତି, ସେଇଟା ଆମେ ଆଜି ଦେଖୁଛୁ। ଅଛି, ତା ପାଇଁ ଔଷଧ ଅଛି ଆମ ଡିପାର୍ଟମେଣ୍ଟରେ, ଅସୁବିଧା ନାହିଁ। ଲିଫ୍ ହୋଲ୍ଡ ରହିତ ମୁଁ ଭାବୁଛି ଅଛି ଔଷଧ ତା ପାଇଁ।
ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କର ରିପୋର୍ଟ, ଓଟିଭି। ବିଜେପୁର ଜିତବାର ଉତାରୁ ନବୀନ ନିବାସନେ ନୂଆ ନିର୍ବାଚିତ ବିଜେଡି ବିଧାୟିକା ରୀତା ସାହୁ। ଦଳୀୟ ସମର୍ଥକଙ୍କର ଭିତରେ ରୀତା ନବୀନ ନିବାସନେ ପହଞ୍ଚିକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ବିଜେପୁରବାସୀଙ୍କୁ ସବୁ ସଫଳତା ଶ୍ରେୟ ଦେଇଛନ୍ ରୀତା। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆର୍ ବିଶ୍ୱାସ ହିଁ ତାଙ୍କୁ ନିର୍ବାଚନରେ ଜିତେଇଛେ। ବିରୋଧୀଙ୍କର ପ୍ରସଙ୍ଗନେ କିଛି କହିବାର କେ ନାଇଁ ଚାହାନ୍ ବୋଲିକରି ନିଜର ପ୍ରତିକ୍ରିୟାନେ କହିଛନ୍ ରୀତା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମର ଅଞ୍ଚଳବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, ଆମର ବିଜେପୁରବାସୀଙ୍କୁ ଶ୍ରେୟ ଦେବି। ବିରୋଧୀମାନେ ତ ସେ ତାଙ୍କର ସେଟା କହିବେ। ଆମର ଅଞ୍ଚଳବାସୀ ଉପରେ, ଆମର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ସେଥିର ଫଳାଫଳ ଆଜି ଭୋଟରେ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବଡିଭିଜନର ହସ୍ପିଟାଲନେ ଜଣେ କାମ କରୁଥିବା ଡାକ୍ତରଙ୍କୁ ହସ୍ପିଟାଲନେ ମାରବାର ଘଟଣାନେ ଦୁଇ ଗିରଫ। ଘଟଣାନେ ଡକ୍ଟର ତିନି ଜଣଙ୍କର ନାଁନେ ଅଭିଯୋଗ କରିଥିଲେ। ଗଲାକାଲି ରାତି ପ୍ରାୟ 9 ବଜେ ଜଣେ ଗର୍ଭବତୀଙ୍କୁ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ଠିକ୍ ବେଲକେ ନାଇଁ ଆସିଥିବାର ଲାଗି ଆର୍ ମହିଳାଙ୍କୁ ଠିକ୍ ହିସାବେ ଚିକିତ୍ସା ନାଇଁ କରାଯାଇଥିବାର ଅଭିଯୋଗ କରି କରି ତାଙ୍କର ବର ଡାକ୍ତରଙ୍କୁ ମାରିଥିଲେ। ଏଥି ଡକ୍ଟର ଦିଲୀପ ପଟ୍ଟନାୟକ ଆହତ ହେଇଛନ୍। ଏ ନେଇକରି ଟିଟଲାଗଡ଼ ଥାନାନେ ଗୋଟେ ମାମଲା ରୁଜୁ କରି କରି ତଦନ୍ତ କରୁଥିଲା ପୁଲିସ। ଆଜି ଧନତେରସ। ଆଜି ସୁନା ରୂପା ଘିନଲେ ପରିବାରନେ ସୁଖ ସମୃଦ୍ଧି ବଢ଼ସି ବୋଲିକରି ବିଶ୍ୱାସ ରହିଥିବା ଲାଗି ଲୁକେ ଦୁକାନମାନଙ୍କୁ ଭିଡ଼ ଜମଉଛନ୍ ଆର୍ ଗ୍ରାହକଙ୍କୁ ଭଲ ଲାଗବାର ଲାଗି ମନ ଲୁକବା ଅଫର ଦଉଛନ୍। ଗଲା ବର୍ଷ ଦୁକାନରେ ଏଥର ସୁନାର ଦାମ ଅଧିକା ଥିଲେ ବି ଅଳଙ୍କାର ବିକ୍ରି ଉପରେ ଇତାର କେନ୍ସି ପ୍ରଭାବ ନାଇଁ ପଡ଼ବାର। ରାଜଧାନୀ ଭୁବନେଶ୍ୱର ସାଙ୍ଗେ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସାଙ୍ଗେ ଅଲଗା ଅଲଗା ସବୁ ସୁନା ଦୁକାନମାନଙ୍କୁ ଗ୍ରାହକଙ୍କର ଭିଡ଼ ଜମୁଛେ। ବର୍ଷ ବର୍ଷ ହେଲା ବିଗିଡ଼ି କରି ଅଛେ ସୁବର୍ଣ୍ଣପୁର ଜିଲ୍ଲା ଏସ୍ ରାମପୁରର ପରିମଳ ବ୍ୟବସ୍ଥା। ଲୋକ ବି ନାଇଁ ସୁଧରିବାର, ମନିଚ୍ଛା ମଇଲା ପକଉଛନ୍ ଆର୍ ପ୍ରଶାସନର ବି ନଜର ନାଇଁନ। ବର୍ଷ ବର୍ଷ ଧରିକରି ଡ୍ରେନ୍ ସଫା ନାଇଁ ହେବାର ଆର୍ ଠିକ୍ ବର୍ଷା ହେଲେ ଲୋକଙ୍କର ଘର ଆଗଡ଼େ ଚାଲୁଛେ, ଘରକେ ପଶୁଛେ ଡ୍ରେନ୍ ପାଣି। ଯେନାଡ଼େ ଦେଖିଲେ କୁଢ଼ କୁଢ଼ ମଇଲା ଜଗଡ଼ା, ପାତ୍ ପକାବାର ଲାଗି ବି ଜାଗା ନାଇଁନ। ଗନ୍ଧେ ଫାଟି ପଡୁଛେ ଏରିଆ, ରାସ୍ତା ଉପରେ ଚାଲୁଛେ ନାଲିର ପାଏନ୍। ଏନ୍ତା ଅବସ୍ଥାନେ ଅଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର ଗାଁର ପରିମଳ ବ୍ୟବସ୍ଥା। ସବୁନୁ ବଡ଼ କଥା ହଉଛେ, ଏଇଟା ହଉଛେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଗାଁ। ବର୍ଷ ବର୍ଷ ଧରିକରି ଏନ୍ତା ଅବସ୍ଥା ରହିଥିଲା ବେଲକେ କାହାର ଧ୍ୟାନ ବି ନାଇଁନ। ମନିଚ୍ଛା ଜଗଡ଼ା କେଚଡ଼ା ଫିଙ୍ଗି ଦଉଛନ୍ ଲୋକ୍ ଆର୍ ହେଥିର୍ ଲାଗି ଟିକେ ବର୍ଷା ହେଲେ ଡ୍ରେନ୍ ପାଏନ୍ ଘରକେ ପଶୁଛେ, ରାସ୍ତା ଉପରେ ଚାଲୁଛେ ନାଲିର ପାଏନ୍। ଗୁଟେ ଆଡ଼େ ଲୋକ୍ ବି ନାଇଁ ସଚେତନ ହେବାର୍ ଆର୍ ଗୁଟେ ଆଡ଼େ ବର୍ଷ ବର୍ଷ ଧରିକରି ଡ୍ରେନ୍ ସଫା ବି ନାଇଁ ହେବାର୍।
ବିଲକୁଲ ସଫାସୁଫି ନାଇଁ ହେବାର୍, ସବୁ ପାଏନ୍ ପୁରା ଦୁକାନ ଭିତରେ ଢୁକୁଛେ ଆର୍ ପୁରା ଏଇଟା ହେଇଯାଉଛେ। ଏଇଟା ଆମେ ଖାଲି ସଫା କରବାର୍ ଲାଗି ଟିକେ ଇଏ କରୁଛୁ, ପ୍ରଶାସନକେ ଜଣାଉଛୁ ଟିକେ। ପୁରା ପାଟି ହେଇଗଲାନ, ଦେଖୁଛନ୍ ପୁରା ସବୁ ମଇଳା ଯେତିକି ସବୁ ରୋଡ଼ଟା ଆସିକି ସବୁ ପାଟି ପୁଟା ହେଇଗଲାନ, ସବୁ ପକେଇ ଦଉଛନ୍, ପାଟି ହେଇଗଲାନ।
ଖାଲି ନାଲିଟା ସବୁ କେତେ କହି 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 ଥକି ଗଲୁନ ଆମେ, କିଏ ଆମର୍ କଥା ଶୁନବାର୍ ନାଇଁ କେ। ହଁ, ପୁରା ଭାଙ୍ଗି ଭୁଙ୍ଗା କରି କାଦ ହଦ କାଦ ଗୁର୍ଦୁ ହେଇଯାଇଛେ। ହଁ, ଗନ୍ଧି ଯାଉଛେ, ରହି ନାଇଁ ହଉଛେ, ପୁରା ଘରକେ ଆମର୍ ଗନ୍ଧ ବାସ୍ନା ଫେର୍ ଯାଉଛେ।
ବରଷ ବରଷ ହେଲା ବିଗିଡ଼ିଛେ ଇନର ପରିମଳ ବ୍ୟବସ୍ଥା। ମଶା ମାଛି ମାନେ 24 ଘଣ୍ଟା ଭନ ଭନଉଛନ୍।
ଖରାପ ପରିବେଶ ଭିତରେ ରହୁଛନ୍ ଲୋକ। ସିଆଡ଼େ ନେଇକରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ପଚରାବାନୁ ସମାଧାନ ଲାଗି ଚେଷ୍ଟା କରବେ ବୋଲିକରି ସେ କହିଛନ୍।
ଏକ୍ଜାକ୍ଟ ଲୋକେସନଟା ଆମକୁ ଲେଖିକି ଦେଲେ ଆମେ ସେଟା ଇନକ୍ୱାରି କରିକି ଦେଖିବା, because Rampur is a big area. ଏମିତି କହିଲେ ସବୁ ଜାଗାରେ ଇନକ୍ୱାରି କରିବାଟା ଟିକେ କଷ୍ଟ, ସମୟ ବେଶୀ ଲାଗିବ। ତ ଯୋଉ ଜାଗା ପାଇଁ ଆପଣ କହୁଛନ୍ତି, ସେଟା ସ୍ପେସିଫିକ୍ ଆଡ୍ରେସ୍ କି ସେଇ ଲେନ୍ଥଟା ଆମକୁ ଦେଇଦେଲେ ଆମେ ସେଟା ଇମିଡିଏଟ୍ ବେସିସ୍ରେ ଇନକ୍ୱାରି କରିକି ଦେଖିବା ଏବଂ କେମିତି ସଲ୍ଭ ହେଇପାରିବ ସେଟା ମଧ୍ୟ ଦେଖିବା।
ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ବରଗଡ଼ ଡାକ୍ତରଖାନାରେ ଅବ୍ୟବସ୍ଥା। ସକାଳ 6 ବଜେନୁ ଫ୍ୟାମିଲି ପ୍ଲାନିଂ ଅପରେସନ ଲାଗି ଆସିଥିବା ମହିଳାଙ୍କୁ ନିଶା ଇଞ୍ଜେକ୍ସନ ଦେଇକରି ଘରକେ ବିଭାଗର ଅଧିକାରୀ ପଠାଇ ଦେଇଥିବାର ଅଭିଯୋଗ ହେଇଛି। ଏନେକରି ଡାକ୍ତରଖାନାରେ ଟେନସନ ଦେଖାଦେଇଥିଲା। ଅଭିଯୋଗ ଅନୁସାରେ ମହିଳାଙ୍କୁ ନିଶା ଇଞ୍ଜେକ୍ସନ ଦେଇଦେଲେ ସତ୍, ହେଲେ ଅପରେସନ ନାଇଁ କରି କରି ଛାଡ଼ିଦେଲେ। ସକାଳୁ ଆସିଥିବା ରୋଗୀ ରାତିର 9 ବଜେ ତକ ରହିଥିଲେ। ଏନ୍ତା ଅବ୍ୟବସ୍ଥାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଥିଲା। ସେଟା ଘଟଣା ଉପରେ ସିଡିଏମ୍ଓ କହିଛନ୍ କାର୍ଯ୍ୟାନୁଷ୍ଠାନ ନେବେ।
ଏଡ଼କି ଛୁଆ ଗୁଡ଼ିକ ଧରି ଯାଇଛୁ, 3 ବର୍ଷିଆ ଛୁଆ ଗୁଡ଼ିକ ଛାଡ଼ି ଯାଇଛୁ ବେଲେ କେନ୍ତା କର୍ମୁ ଆଜ୍ଞା କହ? ଯଦି ବା ଅପରେସନ୍ ନା କରବାର ଥିଲା, ଇଞ୍ଜେକ୍ସନ୍ କାହାକୁ ଦେତେ, ବେହୋସର ସୁଜା କାହାକୁ ଦେତେ?
ଆମେ ଇମିଡ଼ିଏଟ୍ ଚିଠି କରୁଛୁ, ସେମାନେ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ୍ ଦେବେ କାହିଁକି ସେମାନେ ଅବହେଳା କଲେ। ଆଉ ଏ ଅବହେଳା କରିଥିବାରୁ କୌଣସି ରୋଗୀ ବିଷୟରେ ଆମେ ରିପୋର୍ଟ ତାଙ୍କ ମାଧ୍ୟମରେ ସଂଗ୍ରହ କରିବୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତହସିଲ ସାମ୍ନାରେ ଅନଶନରେ ବସିଛନ୍ ରହେନପଦ ଗାଁର ଧନମତୀ ମାଝୀ। ଧନମତୀଙ୍କର ଅଭିଯୋଗ ହେଲା ଯେ ତାଙ୍କର ବର ଦୈତାରୀ ମାଝୀଙ୍କର ନାଁନେ ଥିବାର ଜମିକେ ତାଙ୍କର ଅଜାନ୍ତେ କିଏ ବିକି ଦେଇଛେ। ଆର୍ଆଇ ଅଫିସ ଠାନୁ ତହସିଲଦାରଙ୍କର ଘଟଣାର ତଦନ୍ତ ଲାଗି ସେ ଜଣାଇଛନ୍, ହେଲେ କିଏ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ସାରା ଘଟଣା ତଦନ୍ତ କରିକରି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ।
ଜମି ଚୋର ଗଲା। କାଇଁ କରି ତ ମୁଇଁ ନେଇ ଜାନି, ତ ମୁଁ ସେ କାଗଜ ନେଲା ଜାନସି। ବିକିଛୁ ଧନମତି ଲାଗେ ନାଇଁ ବିକବାର ମୁଇଁ।
ବର୍ତ୍ତମାନ ପୋଲିସ ସେଥିରେ ତଦନ୍ତ କରୁଛି। ସେମାନେ ପୋଲିସକୁ ଏଫଆଇଆର୍ ଦେଇଛନ୍ତି, ପୋଲିସକୁ ତଦନ୍ତ କରୁଛନ୍ତି ବର୍ତ୍ତମାନ। ଆଉ ଆମେ ତାଙ୍କର ନୋଟିସ୍ ଦେଇଥିଲୁ, ତ ତାଙ୍କୁ କହିଥିଲୁ ଯେ ତାଙ୍କର ଯେଉଁ ଦୈତାରୀ ମାଝୀର ସ୍ତ୍ରୀଙ୍କୁ ଆଉ ତାଙ୍କ ଦିଅର ଯିଏ, ତାଙ୍କୁ କହିଥିଲୁ ତାଙ୍କର ଭୋଟ ଫଟୋ, ଆଧାର କାର୍ଡ଼ ଆଉ ଡେଥ୍ ସାର୍ଟିଫିକେଟ୍ ଆଣିଦେବା ପାଇଁ। ସେମାନେ ବି ଆଣିକି ଦେଲେନି, ସବମିଟ୍ କଲେନି, ଯାହାଦ୍ୱାରା କି ଆମେ ଜାଣିପାରୁନୁ ଯେ କ'ଣ ହେଇଛି ଇନକ୍ୱାରିରେ।
ଚାଷୀ ଯେନ୍ତା ସୁବିଧାନେ ଚାଷ କରବେ, ସେଥିର୍ଲାଗି ବନା ହେଇଥିଲା ଉଠା ଜଳସେଚନ ପ୍ରକଳ୍ପ। ହେଲେ ଚାଷୀଙ୍କୁ ସେନୁ ବେଶୀ କିଛି ଲାଭ ନାଇଁ ମିଲବାର, କାରଣ 7ଟା ପଏଣ୍ଟନୁ 5ଟା ଅଚଳ ଅଛି ଆର୍ ପାଏନ୍ ନାଇଁ ପାଇବାର ଲାଗି ଚାଷ ଠିକ୍ସେ ହେଇ ନାଇଁ ପାରବାର। ଉଠା ଜଳସେଚନ ପ୍ରକଳ୍ପ ତ ଅଛେ, ହେଲେ କେନ୍ସି କାମକେ ନାଇଁ। ଆଘନୁ ଯେନ୍ ସମସ୍ୟାନେ ଥିଲେ ଚାଷୀ, ଇହାଦେ ବି ସେ ସମସ୍ୟାନେ ଅଛନ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବେହେରାପାଟି ଗାଁନୁ ଆସିଛେ ଅଭିଯୋଗ। ସାନ୍ଦୁଲ ନଦୀନେ 7ଟା ଉଠା ଜଳସେଚନ ପଏଣ୍ଟ ବସିଛେ, ହେଲେ ସେଥିର୍ ଭିତରୁ 5ଟା ମୋଟର ପୁରା ଅଚଳ ଅଛେ, ଖାଲି 2ଟା ଚାଲୁଛେ। ହେଥିର୍ ଲାଗି ଚାଷୀମାନଙ୍କୁ ଦରକାର ଅନୁସାରେ ପାଏନ୍ ମିଲବାର ନାଇଁ ଆର୍ ପାଏନ୍ ଅଭାବନୁ ଉଜୁଡ଼ି ଯାଉଛେ ଚାଷ। ବାର ବାର ଇନେଇକରି ବିଭାଗକେ ଜଣେଇଥିଲେ ବି ଲାଭ କିଛି ନାଇଁ ମିଲବାର।
ହେଲେ ଆମେ ଦୀର୍ଘ ଦିନ ଧରିକରି ଏଲ୍ଆଇ ପଏଣ୍ଟର ଅବ୍ୟବସ୍ଥା ଉପରେ ସ୍ଥାନୀୟ ଜେଇକେ ଏସ୍ଡିଓଙ୍କୁ କହି କହି କରି ଆମେ ଦୀର୍ଘ 3 ବର୍ଷ ପଲେଇଗଲାନେ। ବର୍ତ୍ତମାନ ତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ହେଇପାରବାର୍। ଆମେ ଯେନ୍ ଜାଗାରେ ମୋଟର ବସିଥିଲା, ଆମର ମୋଟର ସେ ଜାଗାରୁ ନଦୀ ଶଯ୍ୟାଟା ପରିବର୍ତ୍ତନ କରିଗଲା। ତାଙ୍କୁ ଲେଖିକରି ପ୍ରତିବର୍ଷ ଦଉଛୁ, କୌଣସି ପ୍ରକାର କାର୍ଯ୍ୟକ୍ଷମ ନାଇଁ ହେବାର୍।
ଯେତେ ପ୍ରକାର ପରିଶ୍ରମ କରିକି ଚେଷ୍ଟା କଲେ ବି, ଅଫିସର ମୁଖେ ଯେତେ ଲେଖା ଦେଲେ ବି କିଛି ଫଳପ୍ରଦ ନାଇଁ ହୁଏ, କିଛି ଲାଭ ନାଇଁ ହୁଏ ଆଜ୍ଞା। ଆମେ ହେନ୍ତା ଚାଲି ମରି ଚାଲିଛୁ ନା। ଏଇନେ 5ଟା ମୋଟର ଛାଡ଼ି ଯେତେ ପ୍ରକାର ବ୍ୟବସ୍ଥା କଲେ ବି ମୋଟର ଉପକୃତ ଆମେ କେବେ ବି ନାଇଁ ହେବା।
ସିଆଡ଼େ ବିଭାଗର ଅଧିକାରୀ ଚାଷୀଙ୍କର ଅଭିଯୋଗ ନେଇକରି କହିଛନ୍ ଯେ ସରକାରୀ ଅନୁଦାନ ନାଇଁ ଆସୁଥିବାର ଲାଗି କାମ କରି ନାଇଁ ପାରବାର।
ଏଠି ଆମ ସର୍ଗିଗୁଡ଼ା ମିଶିକି ଆମର 7ଟା ଆପଣମାନେ କହୁଛନ୍ତି। ଆଉ ସେଠୁ ଆମର ଗଲା 17-18 ବନ୍ୟାରେ ସବୁ ଭାସି ଯାଇଛି। ସେଠି ଏକା ନୁହଁ, ପୁରା ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକ, ରାମପୁର ବ୍ଲକର ସବୁ ଜିନିଷ ସେମିତି ଭାସି ଯାଇଛି ଏବଂ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଛୁ। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ଅନୁଦାନ ପାଇନୁ, ଯାହାଫଳରେ ଆମେ କିଛି କରିପାରୁନୁ।
ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି। ରାଜ୍ୟନେ ବଡ଼ ଆକାରର ଜିଏସଟି ଘୋଟାଲାର ପର୍ଦ୍ଦାଫାଶ ହେଇଛି। ଏହି ଘଟଣାନେ ରାଉରକେଲାର 3 ଆର୍ ଯାଜପୁରର ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଟକନେ ହେଇଥିବାର ଗୋଟେ ପ୍ରେସ୍ ମିଟ୍ ନେ ନେଇକରି ସୂଚନା ଦେଇଛନ୍ ଜିଏସଟି କମିଶନର ସୁଶୀଲ ଲୋହାନୀ। ସେ କହିଛନ୍ ଯେ ମିଛ୍ ନେନଦେନ ଦେଖେଇକରି ବହୁତ ଟିକସ ହେରଫେର କରାଯାଇଛି।
ତାଙ୍କର ବେଲ୍ ରିଜେକ୍ଟ ହେଇଯାଇଛି ଆପଣଙ୍କର ୟାଙ୍କ ପାଖରେ, ଡିଷ୍ଟ୍ରିକ୍ଟ ଜଜ୍ ପାଖରେ।
ସାଧାରଣ ଲୋକ ଆର୍ ଗୃହିଣୀଙ୍କର ନାନେ ଆକାଉଣ୍ଟ କରି କରି ନେନଦେନ କରାଯାଉଥିଲା।
ହାଇକୋର୍ଟକୁ ଅପିଲରେ ବି ଅବଜେକ୍ସନ ହାଇକୋର୍ଟରେ
2 ମାସ ଧରିକରି ଅନୁସନ୍ଧାନ କରବାର ଉତାରୁ ହେରଫେର ଧରା ପଡ଼ିଛେ।
ତାଙ୍କ ସହିତ କିଛି ଲିଙ୍କ।
ମିଛ୍ ଇ we bill, ମିଛ୍ ଇନଭଏସ୍ କରିକରି ଟିକସ ଠକୁଥିଲେ। ଠକେଇ ମାଷ୍ଟର ମାଇଣ୍ଡ ରାଉରକେଲାର ଅତୁଲ ବଂଶଲ ବୋଲିକରି ସୁଶୀଲ ଲୋହାନୀ କହିଛନ୍।
ଆମେ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଛୁ, ଡିଟେଲ୍ ଆପଣ ପାଇପାରିବେ।
ତାଙ୍କର ସାଙ୍ଗେ 4 ଜଣଙ୍କୁ ଗିରଫ କରାଯାଇଛି। 2 ମାସ ନେଇ ଏମାନେ ପ୍ରାୟ 138 କୋଟି ଟଙ୍କାର ଟିକସ ଠକିଥିବାର ସେ ସୂଚନା ଦେଇଛନ୍। ଆଘନୁ ଆଜି ସକାଳେ ରାଉରକେଲାର 3ଟା ଜାଗାନେ ଚଢ଼ଉ କରିଥିଲା ଜିଏସଟି ଆର୍ ଏନଫୋର୍ସମେଣ୍ଟ ଟିମ୍।
ଆମେ ଗୋଟେ ବଡ଼ ଧରଣରେ ଗୋଟେ ଜିଏସଟି ଫ୍ରଡ୍ ରାକେଟ୍ ଆମେ ଧରିଛୁ। ଏ ଜିଏସଟି ଫ୍ରଡ୍ରେ ପାଖାପାଖି 20 ଜଣ ଫେକ୍ ଡିଲର ଇନଭଲ୍ଭ ଅଛନ୍ତି। ଏମାନେ ହେଲେ କ'ଣ କରନ୍ତି, କ୍ରିସ୍ କ୍ରସ୍ ବିକ୍ରି କରିବେ, ସେଲ୍ କରିବେ, ପରଚେଜ୍ କରିବେ, ଏମିତି ନିଜ ଭିତରେ ଗୁଡ଼ା ନେଟୱାର୍କ କରିକି ଫାଇନାଲି ଜିନିଷ ଦେଖାଉଛନ୍ତି ଷ୍ଟେଟ୍ ବାହାରକୁ ପଳେଇଗଲା କିମ୍ବା ସେଟା ପୁଣି ଆଉ କେଉଁଠୁ ଜିନିଷ ଆସିକି ଜେନୁଇନ୍ ସେଲ୍ ହେଇଗଲା ଆଉ ଟ୍ୟାକ୍ସଟା ଯେ ପାଇଲେ ସେଟା ପକେଟ୍ କଲେ। ଆମେ ଏସବୁ ଦେଖିଲା ପରେ ସେ ଯେ 20-22 ଜଣ ଯେ ଡିଲର ମାନେ ଇନଭଲ୍ଭ ଥିଲେ, ଗୋଟେ ଗୋଟେ ସବୁ ଡିଲର ପାଖକୁ ଆମେ ଗଲୁ। କେତେଟା କେସ୍ରେ ଆଡ୍ରେସ୍ ମଧ୍ୟ ଫେକ୍ ଥିଲା। ତାପରେ ଆମେ ଯେତେ ଲୋକଙ୍କ ପାଖକୁ ଗଲୁ, ଆମେ ଦେଖିଲୁ କେତେ ଲୋକ ହାଉସ୍ ୱାଇଫ୍ ଅଛନ୍ତି, ତ କିଏ ରିକ୍ସା ପୁଲର ଅଛନ୍ତି, କିଏ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, କିଏ ପାନ ଦୋକାନୀ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଡେଲି ୱେଜ୍ ୱାର୍କର ଅଛନ୍ତି। ଏମାନଙ୍କର ନାଁରେ ଡିଲରସିପ୍ କ୍ରିଏଟ୍ କରାହେଇଥିଲା। ତାପରେ ଆମେ ତାଙ୍କର ଡିଟେଲ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କୁ ପଚାରିଲୁ, ଦେନ୍ ଆମେ ଫାଇନାଲି ପହଞ୍ଚିଲୁ 4 ଜଣ ଲୋକ ଯେଉଁମାନେ ଏ ପୁରା ରାକେଟ୍ରେ ମାଷ୍ଟର ମାଇଣ୍ଡ, ଏ ରାକେଟ୍ର ବେନିଫିସିଆରୀ ଆଉ ପୁରା କିଙ୍ଗପିନ୍ ଥିଲେ ରାକେଟ୍ର। ଆମେ 2 ବର୍ଷ 2 ମାସ ଧରି ପୁରା ଡିଟେଲ ଇନଭେଷ୍ଟିଗେସନ୍ କଲୁ। ଆମେ ଦେଖିଲୁ ଏ ଯେ ପୁରା ଯେ ଟ୍ରାଞ୍ଜାକ୍ସନ୍ ହେଇଛି, sale and purchase and sale ହେଇଛି, ପାଖାପାଖି 603 କ୍ରୋରରେ ପରଚେଜ୍ ହେଇଛି ଜିନିଷ ଆଉ 743 କ୍ରୋରରେ ସେଲ୍ ହେଇଛି।
ଇହାଦେ ଆର୍ କିଛିଟା ଖବର ଦେଖମା ଅଲପ ଥି।
ବଲାଙ୍ଗୀର ଲ କଲେଜନେ ଆସ ଆମେ ମଣିଷ ହବା ସଂଗଠନ ତରଫୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛେ। ଇ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀଙ୍କର ବୈଷ୍ଣବ ଜନତୋ ଗୀତନୁ ମୂଲ ହେଇଥିଲା। ପରେ ପ୍ରଫେସର ମଧୁସୂଦନ ପତି ଉପସ୍ଥିତ ସମକୁ ଭଲ ମନୁଷ୍ୟ ହେବା ଲାଗି ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର କଲେକ୍ଟର ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ବୌଦ୍ଧ ପଢ଼ଲ ସଂଗ୍ରହିତ ଜଙ୍ଗଲର ନାଉ ନଡଙ୍ଗାନେ ଗଛ ପୂଜା କରାହେଇଛେ। ଜଙ୍ଗଲ ଭିତରେ ପୂଜାର୍ଚ୍ଚନା ସାଙ୍ଗେ ନାମ ସଂକୀର୍ତ୍ତନ କଲେ ଜଙ୍ଗଲ ବଢ଼ବାର ସାଙ୍ଗେ ଭଲ ବର୍ଷା ଆର୍ ଚାଷ ଅମଲ ହେଇଥିବାର ବିଶ୍ୱାସ ରହିଛେ, ଯାହାର ଲାଗି ଜଙ୍ଗଲ ଭିତରେ ଗର୍ଭଣା ସଂକ୍ରାନ୍ତି ପାଲିତ ହେଇଛେ। ରୋଡ ଆକ୍ସିଡେଣ୍ଟ କେ କେନ୍ତାକରି ଅଟକା ଯାଇ ପାରବା ସେ ନେଇକରି ବିଜୁ ଯୁବ ବାହିନୀ ଯୋଗେନ୍ଦ୍ରପୁର ପଞ୍ଚାୟତ ତରଫୁ ବାଇକ୍ ବାଲାଙ୍କୁ ଲିଫଲେଟ୍ ଦେଇକରି ସଚେତନ କରାଯାଉଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ପହଞ୍ଚାବା ଲାଗି ରାସ୍ତାନେ ଲୋକଙ୍କୁ ବୁଝେଇଛନ୍ ଯୁବ ବାହିନୀ କର୍ମକର୍ତ୍ତା। ସୁବର୍ଣ୍ଣପୁର ବିନକା ବ୍ଲକ ଅଫିସର ରାଜୀବ ଗାନ୍ଧୀ ସେବା ଭବନ ଠାନେ କଲେକ୍ଟର ମନୀଷା ବାନାର୍ଜୀଙ୍କର ଅଧ୍ୟକ୍ଷତାନେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଥିଲା। ଇ ଶିବିରରେ ପାଖାପାଖି 357ଟା ଅଭିଯୋଗ ହେଇଥିଲା। ସେଥିର ଭିତରୁ 186ଟା ଅଭିଯୋଗ ଶୁଣାଣି ଶିବିରରେ ସମାଧାନ ହେଇଥିଲା। 171ଟା ଅଭିଯୋଗ ଉପରେ ତର୍ଜମା କରି ଜଲ୍ଦି ପଦକ୍ଷେପ ନେଇ ସମାଧାନ କରବାରକେ କଲେକ୍ଟର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁବର୍ଣ୍ଣପୁର ବିନକା ସହରର ଚୁହ୍ନାପଡ଼ା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଗଜଲକ୍ଷ୍ମୀ ମାଙ୍କର ଭସାନୀ ଉତ୍ସବ ପାଳିତ ହେଇଯାଇଛେ। ଶୋଭାଯାତ୍ରାନେ ଭଜନ କୀର୍ତ୍ତନ ସାଙ୍ଗେ ଆଦିବାସୀ ନାଚ, ବାଡ଼ି ଖେଲ, ଦୁଲଦୁଲି, ଦଣ୍ଡ ନାଚ ମେତାର ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ସାମିଲ ହେଇଥିଲେ। ମାଙ୍କର ଭସାନୀ ଉତ୍ସବ ଦେଖବା ଲାଗି ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା।
ଫିଦିନ୍ କିନା ଶର୍ମା, ଜୁହାର।